ବସିକି ଆଲୋଚନା କରିବାର କାରଣ ହେଉଛି, ମାନେ ଦୀର୍ଘ ଏତେ ବର୍ଷ ହେଲାଣି ଆମ ଜିଲ୍ଲାର ସାଧାରଣ ସମସ୍ୟା ବି ସମାଧାନ ହୋଇପାରୁନି ଆଉ ସରକାର ଆମ ଏ ଅଞ୍ଚଳ ପ୍ରତି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆମେ ଆଗାମୀ ଦିନରେ ଲୋକଙ୍କର ବେସିକ୍ ଜିନିଷକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଏହି କାର୍ଯ୍ୟକ୍ରମ ଆପଣ ବ୍ରାହ୍ମଣୀଗାଁ ଦାରିଙ୍ଗବାଡ଼ି ଅଞ୍ଚଳରୁ ଆରମ୍ଭ ହେଉଛି। ଆଉ ଆପଣ ଦେଖନ୍ତୁ, ଗୋଟେ ଦାରିଙ୍ଗବାଡ଼ି ବ୍ଲକର ଗୋଟେ ବ୍ଲକ ଅଫିସକୁ ଆସିବା ପାଇଁ ମିନିମମ୍ 60-70 କିଲୋମିଟର ଜଣେ ଆସିଲେ ଯାଇ ବ୍ଲକ ଅଫିସରେ ପହଞ୍ଚୁଛି। ତ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ସରକାରଙ୍କର କାର୍ଯ୍ୟକ୍ରମ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି ଆଉ ଲୋକ ବି ଠିକ୍ସେ ଉପକୃତ ହୋଇପାରୁନାହାନ୍ତି। ସେଥିପାଇଁ ଦାରିଙ୍ଗବାଡ଼ି ବ୍ଲକକୁ ଡିଭିଜନ କରିକି ବ୍ରାହ୍ମଣୀଗାଁ ବ୍ଲକ ସେପାରେଟ୍ କରିବା ପାଇଁ ଆମେ ମୁଖ୍ୟ ମୁଦ୍ଦା ରଖିଛୁ। ଆଉ ଏଥିପାଇଁ ଲୋକ ବହୁତ ଥର ବି ଚେଷ୍ଟା କରିଛନ୍ତି, କିନ୍ତୁ ଏହି କାର୍ଯ୍ୟକ୍ରମ ସରକାରଙ୍କ ଦୃଷ୍ଟିକୁ ଆସିପାରୁନି। ସେଥିପାଇଁ ଆମେ ବାଧ୍ୟ ହୋଇକି ଲୋକଙ୍କ ପାଖକୁ ପହଞ୍ଚିକି ଯେମିତି ସରକାର ଧ୍ୟାନ ଦେବେ ସେଥିପାଇଁ ଦୃଷ୍ଟି ଦେଉଛୁ। ଜଣାଶୁଣା ଜାଗା ଆଉ ଏଇଟା ଦ୍ୱିତୀୟ କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ସରକାର ଯେତିକି ପରିମାଣ ଦୃଷ୍ଟି ଦେବା କଥା ସେଇଟା ସେ କରୁନାହାନ୍ତି। ତ ଏଇ ଜିନିଷଟା ଲୋକଙ୍କ ପାଖକୁ ଠିକ୍ସେ ପହଞ୍ଚି ପାରୁନି। ସେଥିପାଇଁ ସରକାର ଯେତିକି ଆମ ଭିତ୍ତିଭୂମି ଅଛି ତାକୁ ଯଥାଶୀଘ୍ର ଡେଭଲପ୍ କରନ୍ତୁ, ଆଉ ଯେମିତି ଦାରିଙ୍ଗବାଡ଼ି ଅଞ୍ଚଳ ଆଉ ସାରା ଆମ କନ୍ଧମାଳ ଅଞ୍ଚଳ ଟୋଟାଲି ବିଶ୍ୱରେ ପରିଚିତ ହେବ ଆଉ ବହୁତ ଟୁରିଷ୍ଟ ଆସିଲେ ଆମ ଲୋକଙ୍କର ବି ଫାଇଦା ହେବ। ସେଥିପାଇଁ ଆମେ ଏଇଟା ହେଉଛି ସେକେଣ୍ଡ ଦାବି ରଖୁଛୁ। ତା ସହ ଆପଣ ଜାଣିଥିବେ, 2008-9 ମସିହାରେ ଡିଉଡେରି ପାଇଁ ଗୋଟେ ସବ୍ ଡିଭିଜନ ଅଫିସ୍ ଡିକ୍ଲେୟାର ହେଇଥିଲା, କିନ୍ତୁ ସେଇ ସବ୍ ଡିଭିଜନ ଅଫିସ୍ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇପାରିନାହିଁ। କେବଳ ଗୋଟିଏ ପିଅନରେ କାର୍ଯ୍ୟାଳୟ ଚାଲିଛି। ତ ସରକାର ଲୋକଙ୍କୁ ଏମିତି ଭୁଆଁ ବୁଲେଇଲେ ଠିକ୍ ହେବନି। ଲୋକ ବି ବର୍ତ୍ତମାନ ବହୁତ ଥର ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସରକାର ତାହା ଗ୍ରହଣ କରୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ସେଇ ଇସ୍ୟୁଟାକୁ ବି ଉଠାଉଛୁ। ଯଥାଶୀଘ୍ର ସରକାର ଯେମିତି ଲୋକଙ୍କ ପାଖରେ ଯେଉଁ ପ୍ରଶାସନ ପହଞ୍ଚିବ, ସେଥିପାଇଁ ସବ୍ ଡିଭିଜନ ଅଫିସଟା ବି ସେ କାର୍ଯ୍ୟକାରୀ କରନ୍ତୁ। ତା ସହ ଆପଣ ଦେଖନ୍ତୁ, ଉଦୟଗିରି ବ୍ଲକରେ ଗୋଟେ ପେଟ୍ରୋଲ ପମ୍ପ ନାହିଁ। ସେ ଯେଉଁ ପେଟ୍ରୋଲ ପକାଇବା ପାଇଁ ମିନିମମ୍ ଲୋକଙ୍କୁ 10 ଟଙ୍କା ଅଧିକ ଦେବାକୁ ପଡ଼ୁଛି। ଉଦୟଗିରି ହେଉଛି ଗୋଟେ ବ୍ଲକ ଅଛି ଆଉ NAC ଅଛି, କିନ୍ତୁ ତାହା ବି ସରକାର ଦୃଷ୍ଟି ଦେଉନାହାନ୍ତି। ଯେମିତି ସରକାର ଏଇସବୁ ଜିନିଷରେ କର୍ଣ୍ଣପାତ ନ କରିବା ଦ୍ୱାରା ଲୋକ ବି ବହୁତ କ୍ଷତି ସହୁଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଏଇସବୁ ଜିନିଷ ଉଠାଉଛୁ। 2000 ମସିହାଠୁ AMC society ବନ୍ଦ ହେଇକି ଅଛି। ତାହା ଲୋକଙ୍କ କାମରେ କିଛି ଲାଗୁନି। ଲୋକ ଯେଉଁ ବେନିଫିଟ୍ ପାଇବା କଥା, ଆମର ଆଦିବାସୀ ଦଳିତ ଲୋକମାନେ ତାହା ପାଇପାରୁନାହାନ୍ତି। ସେଥିପାଇଁ ସରକାର ଯଥାଶୀଘ୍ର ସୋସାଇଟି ପାଇଁ କିଛି ପ୍ୟାକେଜ୍ ଘୋଷଣା କରନ୍ତୁ। ତା ପ୍ୟାକେଜ୍ ଘୋଷଣା ହେଲେ ଯାଇ ପାଖାପାଖି କିଛି ନହେଲେ ବି 20-25 ହଜାର ଲୋକ ବେନିଫିଟ୍ ପାଇବେ ସେଥିରେ। ସରକାର ଆପଣ ତ, କିନ୍ତୁ ଲୋକ ଯେଉଁଥିରେ ଲାଭ ପାଇବେ ସରକାର ତାହା କରୁନାହାନ୍ତି। ସେଥିପାଇଁ ସରକାର ୟା ଉପରେ ଦୃଷ୍ଟି ଦିଅନ୍ତୁ। ଦୃଷ୍ଟି ଦେଲେ ଆମ ଲୋକମାନେ ଲାଭାନ୍ୱିତ ହୋଇପାରିବେ। ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଥିରେ ପ୍ରାୟ ମହିଳା ଓ ଶିଶୁ ବିଶେଷଜ୍ଞ ନାହାନ୍ତି ସେଥିରେ। ତ ଆଉ ଆମ ଜିଲ୍ଲାରେ ମାତୃ ଶିଶୁ ମୃତ୍ୟୁ ହାର ସବୁଠାରୁ ଅଧିକ। ସେଥିପାଇଁ ସରକାର ୟା ଉପରେ ବି ଦୃଷ୍ଟି ଦିଅନ୍ତୁ ଆଉ ପ୍ରତ୍ୟେକ CSCରେ ଗୋଟେ ମିନିମମ୍ ଗୋଟେ ମହିଳା ବିଶେଷଜ୍ଞ ଆଉ ଶିଶୁ ବିଶେଷଜ୍ଞ ନିଯୁକ୍ତି କରନ୍ତୁ। ଦୃଷ୍ଟି ଦେବା କଥା ତାହା ସେ କରୁନାହାନ୍ତି। ତ ଲୋକ ବାଧ୍ୟ ହେଇକି ବର୍ତ୍ତମାନ କୃଷି ଛାଡ଼ିବା ଅବସ୍ଥାରେ ଅଛନ୍ତି ଆଉ ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ତା ସହ ସରକାର ଏ ଲୋକମାନେ ଗୋଟେ ଖରାପ ଚାଷ ଆଡ଼କୁ ଗତି କଲେଣି। ସେଥିପାଇଁକା ସରକାର ଚାଷୀକୁ, ଚାଷ ଆଉ ଚାଷୀକୁ ଗୁରୁତ୍ୱ ଦିଅନ୍ତୁ ଆଉ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ସହ ଯେମିତି କୃଷିର ଉନ୍ନତି ହେଇପାରିବ ସେଥିପାଇଁ ଟିକେ ଦୃଷ୍ଟି ଦେଇ ଆମ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ରୋଗ ହେଲେ ଆମ ଲୋକଙ୍କ ପାଇଁ ଏଇଠି ମେଡ଼ିକାଲରେ ବେଡ଼୍ର ବ୍ୟବସ୍ଥା ହେଇପାରୁନି, ସଫିସିଏଣ୍ଟ ବେଡ଼୍ର ବ୍ୟବସ୍ଥା ହେଇପାରୁନି। ଗୋଟେ ସାମାନ୍ୟ ଜ୍ୱର ହେଲେ କିମ୍ବା କିଛି ହାତ ଗୋଡ଼ କ'ଣ କିଛି ଫ୍ରାକ୍ଚର ହେଲେ ତାଙ୍କୁ ସିଧା ଟ୍ରାନ୍ସଫର୍ କରାହେଉଛି ବ୍ରହ୍ମପୁର, ଯାହାଦ୍ୱାରା ଆମ ଲୋକମାନେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ଆମର ଦାରିଙ୍ଗବାଡ଼ି ହେଲା, ଉଦୟଗିରି ହେଲା, ଟିକାଲି ହେଲା, ରାଇକାଦି ହେଲା, ଦାରିଙ୍ଗବାଡ଼ି ହେଲା, ସେଥିରେ କିଛି କିଛି ନହେଲେ ବି ତା'ର ଶଯ୍ୟା ସଂଖ୍ୟା ବଢ଼ାନ୍ତୁ ଆଉ ପ୍ରତ୍ୟେକ ବିଭାଗରେ ସଫିସିଏଣ୍ଟ ଡକ୍ଟର ନିଯୁକ୍ତି କରନ୍ତୁ। ଦିନରେ ଏଇ ଯେଉଁ ଯେତିକି ଆମେ ଇସ୍ୟୁ ନେଇଛୁ, ଇସ୍ୟୁକୁ ନେଇ ଆମେ ଲୋକଙ୍କୁ ସଚେତନ କରିବୁ। ଲୋକଙ୍କୁ ସଚେତନ କରିବା ସହ ଆମେ ବିଭିନ୍ନ ବ୍ଲକରେ ଧାରଣା କାର୍ଯ୍ୟକ୍ରମ, ତା ସାଙ୍ଗରେ ପଦଯାତ୍ରା କାର୍ଯ୍ୟକ୍ରମ ଆଉ ଦରକାର ହେଲେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ବି ଆମର ଯୋଜନା ଅଛି।